ଚାଲନ୍ତୁ ଆଜି ବୁଲିଯିବା କଲିକତା ଦୁର୍ଗା ପୂଜା ଦେଖିବାକୁ। ଏବେ ଆସି ଆମେ ପହଞ୍ଚିଛୁ କଲିକତାର ନ୍ୟୁ ଟାଉନର ସାର୍ବଜନୀନ ପୂଜା କମିଟି। ଆମେ ଦିନରେ ଆସିଛୁ, ସେଥିପାଇଁ ଲାଇଟ୍ ଗୁଡ଼ାକ ଏବେ ଆପଣ ଜାଣିପାରୁନାହାନ୍ତି। ଏଇ ଜାଗାରେ ବହୁତ ରାତିରେ ବହୁତ ଭଲ ଲାଗିବ। ଯେହେତୁ ରାତିରେ ବହୁତ ଭିଡ଼ ଆଉ ଆମକୁ ବହୁତ ଜାଗା କଭର୍ କରିବାର ଅଛି, ସେଥିପାଇଁ ଆମେ ଦିନରେ ଆସିଗଲୁ। ଏସବୁ ବାଉଁଶରେ କେମିତି ଏଣ୍ଟ୍ରାନ୍ସଟା ହେଇଛି ଦେଖିବେ ତ, ବାଉଁଶରେ ହେଇଛି। ତାପରେ ଯାଇକି ଭିତରକୁ ପଶିବେ ତ ଏମିତି ଗୋଟେ ମିରର୍ ଲାଗି ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗାଟା ହେଇଛି, ଯେଉଁଟାକି ଆପଣ ଦେଖିପାରିବେ କି ବହୁତ ସାରା ଚାରିପଟରେ ଏମିତି ଫୁଲ ଲାଗିଛି। ସେଥିରେ ଖାଲି ଫୁଲ ଲାଗିନି, ଦୁର୍ଗାଙ୍କ ଶାଢ଼ୀ ବି ଅଛି ଆଉ ତାଙ୍କ ପାଦ ଚିହ୍ନ ବି ଅଛି। ଦେଖିପାରୁଥିବେ କେମିତି ପାଦ ଚିହ୍ନ ସବୁ ହେଇଛି, ମାନେ ଯେମିତିକି ଘାସ ଗାଲିଚାରେ ଚାଲିକି ଆସିଛନ୍ତି ମା, ଆଉ ଫୁଲ ପଡ଼ିଛି, ତାଙ୍କର ଲୁଗା ବି ସେଠି ଅଛି, ଦେଖିପାରୁଛନ୍ତି। ବହୁତ ସୁନ୍ଦର, ଚାରିପଟରେ ଏମିତି ହିଁ ହେଇଛି। ସେ ବାଉଁଶରେ ପଶି ଆସିବେ, ଏଇଠି ପହଞ୍ଚିବେ। ଆଉ ଉପରେ ସବୁ ବି ଏମିତି ଲାଇଟ୍ ଲଗାଯାଇଛି, ଯେଉଁଟାକି ରାତିରେ ବହୁତ ସୁନ୍ଦର ଦେଖାଯିବ। ଆଉ ସବୁ ଯେଉଁ ମିରର ଟାଇପ୍ର ଦେଖାଯାଉଛି ଉପରେ, ସେସବୁ ରାତିରେ ସୁନ୍ଦର ଭାବରେ ଝଲସିବ। ଆଉ ସାମ୍ନାରେ ମହାଦେବଙ୍କର ଗୋଟେ ମୂର୍ତ୍ତି ଅଛି ଆଉ ଏମିତି ସିନ୍ଦୁର ଲଗାହେଇଛି। ତାପରେ ଦେଖନ୍ତୁ, ଏବେ ଆମେ ଏଠୁ ଭିତରକୁ ଯିବା। ତା ପୂର୍ବରୁ ପାଖରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଜାଗାଟା। ତାପରେ ଆମେ ଏବେ ଭିତରକୁ ଯିବା। ଏମିତି ଯେଉଁଟାକି ଏବେ ବି ଏମିତି ଦିନ ଅଛି ବୋଲି ଅନ୍ଧାର ଲାଗୁଛି। ଏବେ ଭିତରେ ଦେଖନ୍ତୁ କେତେ ସୁନ୍ଦର ଝଲସୁଛି ପୁରା, ମାନେ ଚାରିପଟେ ଯେଉଁଠି ବି ଦେଖିବେ ସବୁଆଡ଼େ ଏମିତି ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମଝିରେ ହିଁ ଅଛି ମାଆଙ୍କ ମୂର୍ତ୍ତି। ଆମେ ଏଇଟା ପୁରା ଖରାବେଳେ ହିଁ ଯାଇଥିଲୁ, ଆଉ ରାତିରେ ତ ବହୁତ ସୁନ୍ଦର ଆହୁରି। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ଉପରେ ଏମିତି ଫୁଲ ଝରିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଗୋଟେ ପଣ୍ଡାଲ। ଆମେ ଏମିତି ସବୁ ପଣ୍ଡାଲ ଗୋଟେ ଗୋଟେ କଭର କରିବୁ କୋଲକାତାର। ଦେଖିପାରୁଥିବେ ଉପରେ ବି କେତେ ସୁନ୍ଦର, କେତେ ସୁନ୍ଦର, ଭାବି ବି ପାରିବେନି ଏତେ ସୁନ୍ଦର ଲାଗୁଛି।